ଭାଇ, କୁହନ୍ତୁ ନା, କାଲିକା ଯୋଉ ଘଟଣାରେ ଆପଣ ଥିଲେ, କେମିତି କ'ଣ ଥିଲା ଘଟଣାଟା?
ଥିଲେ ବୋଲି ମୁଁ ମୋର ଗୋଟେ ଜାଗାରେ କାମ ପାଇଁ ଯାଇଥିଲି। ସେଠୁ ହଠାତ୍ କିନା ମୋତେ ଗୋଟେ ପିଲା ଫୋନ୍ କଲା ଯେ ଏମିତି ଦୁଇଟି ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି। ସଙ୍ଗେ ସଙ୍ଗେ ଆମେ ଅଧଘଣ୍ଟା ଭିତରେ ଆସିକି ପହଞ୍ଚିଲୁ। ଆସିକି ଆମେ ରେସ୍କ୍ୟୁରେ ଲାଗିଲୁ। ବହୁତ କଷ୍ଟ ବି, ବହୁତ ଲୋକାଲ୍ ପିଲା ବହୁତ ସହଯୋଗ ବି କରିଛନ୍ତି। ସଙ୍ଗେ ସଙ୍ଗେ ଥାନାକୁ ଫୋନ୍ ବି ଜଣେଇଲୁ। ଫୋନ୍ କରି ଜଣେଇଲା ପରେ ଥାନା ଗାଡ଼ି ଆସି ୱିଦିନ୍ ମାନେ 10 ମିନିଟ୍ରୁ 15 ମିନିଟ୍ ଭିତରେ ସୋର ଥାନା କି ଖନ୍ତାପଡ଼ା ଥାନା ଆସିକି ପହଞ୍ଚିଲା। ପହଞ୍ଚିଲା ପରେ ଯେଉଁମାନେ ଆମେ ଯେତିକି ଆମ ସକ୍ଷମ ଅନୁସାରେ ଆମେ ରେସ୍କ୍ୟୁ କଲୁ, ବାକି ଡେଡ଼୍ ବଡ଼ି ବି କିଛି ରିଲିଜ୍ କଲୁ।
ଏବେ ଡେଡ୍ ବଡି ସବୁ କୋଉଠି ରଖାଯାଉଛି?
ଡେଡ଼୍ ବଡ଼ି ଆପଣଙ୍କର ପ୍ରଥମେ ଯେଉଁ ଆହତମାନଙ୍କୁ ପଠାଯାଇଥିଲା, ସେମାନଙ୍କର ଯେତିକି ମୃତ୍ୟୁ ହେଇଛି ଯେଉଁ ହସ୍ପିଟାଲରେ, ସେଇ ହସ୍ପିଟାଲରେ ଅଛି। ଆଉ କିଛି ଆପଣଙ୍କର ବାମ୍ପଦାରେ ସେ ଯେଉଁ ଶୀତଳ ଭଣ୍ଡାରରେ ସେଠି କିଛି ଡେଡ଼୍ ବଡ଼ି ଅଛନ୍ତି। ବାକି ଏଠି 203 ଡେଡ଼୍ ବଡ଼ି ଅଛନ୍ତି।
କୋଉଠି ଏଇଟା, କୋଉ ଜାଗା?
ଏଠି ବାହାନଗା ଉଚ୍ଚ ବିଦ୍ୟାଳୟରେ 203 ଡେଡ଼୍ ବଡ଼ି ଅଛନ୍ତି।
ଏ ଯୋଉ ଦୁର୍ଘଟଣାଟା ଥିଲା, ଦୁର୍ଘଟଣା ପରବର୍ତ୍ତୀ ଅବସ୍ଥାରେ ପ୍ରଶାସନ ମାନେ କେତେବେଳେ କ'ଣ ପହଞ୍ଚିଲେ?
ପ୍ରଶାସନ ସୋର ଥାନା ଆଉ ଖନ୍ତାପଡ଼ା ଥାନା 10ରୁ 15 ମିନିଟ୍ ଭିତରେ ପହଞ୍ଚିଛନ୍ତି। ତାପରେ ଅଧଘଣ୍ଟାରୁ ଘଣ୍ଟେ ଭିତରେ ପାଖାପାଖି ସମସ୍ତେ ପହଞ୍ଚି ଯାଇଛନ୍ତି।
ଆପଣମାନେ କେତେ ରାତି ଯାଏଁ ଥିଲେ ଏ ଘଟଣା?
ଆମେ ରାତି ମାନେ ଏତେ ଯାଏଁ ଘରକୁ ଯାଇନୁ। ଆମେ କାଲିଠୁ ଆମେ କନଷ୍ଟାଣ୍ଟ ଅଛୁ।
କାଲିଠୁ ଅଛନ୍ତି? ଖିଆପିଆ କ'ଣ କରିଛନ୍ତି?
କଦଳୀ ବ୍ରେଡ଼୍ ଖାଇଛୁ।
ଖାଇକି ଅଛନ୍ତି। ଲୋକମାନଙ୍କ ପାଇଁ କେମିତି କ'ଣ ଖାଇବା ପିଇବା ବ୍ୟବସ୍ଥା କରାହେଇଛି?
ଲୋକମାନଙ୍କ ପାଇଁ ଯେଉଁମାନେ ସ୍ୱେଚ୍ଛାସେବୀ ମାନେ ସଂଗଠନ ତରଫରୁ ଭାତ ଡାଲି ତାଙ୍କର ସବୁ ଦେଇଛନ୍ତି। ଆମେ ବି ଯେତିକି ପାରିଛୁ ଆମେ ହେଲ୍ପ କରୁଛୁ।
କ'ଣ ଲାଗୁଛି, ମାନେ ଇଏ ଯୋଉ ଦୁର୍ଘଟଣା ଥିଲା, ଆଗରୁ କେବେ ଏମିତି ଦେଖିଥିଲେ, ଶୁଣିଥିଲେ?
ବହୁତ ଖରାପ ବି ଲାଗୁଛି। ନା। ନା।
କେତେ ଭୟଙ୍କର ଥିଲା ଏ ଦୁର୍ଘଟଣା?
ବହୁତ ଭୟଙ୍କର ଥିଲା, ବହୁତ ଭୟଙ୍କର ଥିଲା। ମାନେ ଆମ ଆଖି ଆଗରେ ବାପା ମା ଚାଲି ଯାଇଛନ୍ତି, ପିଲା କାନ୍ଦୁଛି, ଅଧଘଣ୍ଟା ପରେ ଆମେ ଦେଖୁଛୁ ପିଲା ମରିଯାଇଛି। ଏଭଳିଆ ପରିସ୍ଥିତି ଦେଖିଛୁ। ହଁ।
ସିଚୁଏସନ୍ ଦେଖିଲେ। ଡେଡ୍ ବଡିକୁ ଆପଣମାନେ ସେଠୁ କେମିତି ଆଣିଲେ ଏଠି?
ସେଠି କିଛି ଆମର ସ୍ୱେଚ୍ଛାସେବୀ ସଂଗଠନ ମାନେ ଥିଲେ। ପ୍ରଥମେ ଆମେ 30ଟି ଡେଡ଼୍ ବଡ଼ି ନେଇକି ମୁଁ ତାଙ୍କ ସାଙ୍ଗରେ ପଳେଇ ଆସିଲି। ତାପରେ ସେଠୁ ସେମାନେ ଡେଡ଼୍ ବଡ଼ି ପଠାଉଥାନ୍ତି। ଆମେ ଏଠି ତାଙ୍କୁ ଯେତିକି ଆମ ସକ୍ଷମ ଅନୁସାରେ ସଯତ୍ନ ସହକାରେ ନେଇକି ତାକୁ।
କାଲିଠୁ ଆପଣମାନେ ଶୋଇନାହାନ୍ତି?
ନା।
ପୁରା ଗାଁ ଏଠି ଲାଗିଥିଲା ତାଙ୍କ ପଛରେ।
ପୁରା ପାଖ ବହୁତ ଲୋକ ବି ଆଖପାଖ ଜାମଜାଡ଼ି, ଆପଣଙ୍କର ଖନ୍ତାପଡ଼ା ସମସ୍ତେ ଆସି।
ସବୁ ପୁରା ସ୍ଥାନୀୟ ଯୋଉ ଲୋକମାନେ ଅଛନ୍ତି ସମସ୍ତେ ଲାଗିଛନ୍ତି, ରାତି ସାରା କିଏ ଶୋଇନାହାନ୍ତି। ଏବେ ସୁଦ୍ଧା ବି ପ୍ରାୟ ଲୋକ ଖାଇନାହାନ୍ତି।
ନା।
ସମସ୍ତେ ସହଯୋଗରେ ଲାଗିଛନ୍ତି।
ଆଜ୍ଞା।
ନାଇଁ?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ।